ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏବେ ଟିକେ ମୁଁ ଛାତ ଉପରୁ ପଳେଇ ଆସିଛି ଆଉ ବ୍ରେକଫାଷ୍ଟ ବି ବନେଇ ସାରିଲାଣି। ସ୍ୱସ୍ତିକର ବି ଟିଫିନ୍ ଆଜି ତା'ର ପୁରୀ ଭଜା ନେବାର ଅଛି, ତ ପୁରୀ ଆଳୁ ଭଜା ତା ପାଇଁ କରିଦେଇଛି। ତାପରେ ଚା ବସେଇ ଦେଇଛି। ଏବେ ଟିକେ ଛାତ ଉପରକୁ ଆସିଛି। ତ ଆଜି ଦେଖିବା ଦିନଟା କେମିତି କଟୁଛି, ଦିନଟା କେମିତି ଯାଉଛି। ଆଜି ତ ଫ୍ରାଇଡ଼େ, ଟିକେ ରିଲାକ୍ସ, କାହିଁକିନା ହଜବେଣ୍ଡ ଅଫିସ୍ ଯିବେନି, ଘରୁ କାମ କରିବେ। ଏବେ ଚାଲିଲି ସ୍ୱସ୍ତିକୁ ଟିକେ ଛାଡ଼ି ଦେଇ ଆସିବି ସ୍କୁଲରେ। ଆଉ ଆସିଲା ବେଳକୁ ତଳକୁ ଦେଖିଲି ଆକୁ, ଅଦ୍ଭିକାକୁ। ଇଏ ହେଲା ଆମ କଲୋନୀ ଜଣେ ଆଣ୍ଟି, ତାଙ୍କ ନାତୁଣୀ। ସିଏ ବି ସ୍ୱସ୍ତି ସାଙ୍ଗରେ ପଢ଼ୁଛି, ମାନେ ତା ସ୍କୁଲରେ ପଢ଼ୁଛି, ତାର UKG। ତ କହିଲେ ତାକୁ ଟିକେ ଡ୍ରପ୍ କରିଦେବା ପାଇଁ, ତ ସେଥିପାଇଁ ତାକୁ ବି ଆମେ ସାଙ୍ଗରେ ନେଇଯାଉଛୁ। ଆଜି ଟିକେ ରିଲାକ୍ସ, ମାନେ ଛାଡ଼ିକି ଆସିଲା ପରେ ଟିକେ ଶାନ୍ତି ଆଜି, ଯେହେତୁ ମାନେ ରୋଷେଇର ଏତେ ବ୍ୟସ୍ତ ନାହିଁ, କାହିଁକିନା ହଜବେଣ୍ଡ ଯିବାର ନାହିଁ ଆଜି। ତ ମୋତେ ପୁରା 4 ଦିନ ପୁରା ହଇରାଣ। ତାପରେ ଏଇଠି ଦେଖନ୍ତୁ, ମାମା ଆମର ପୂଜା କରିଦେଇଛନ୍ତି। ମୋର ବି ରୋଷେଇ ସରିଗଲାଣି। ତାପରେ ମୁଁ ଆସିଗଲି ମୋ ଯାଦୁଇ ପିଠାର ଟିକେ ଫାଇନାଲ୍ ଟଚ୍ ଦେଇକି, ତାପରେ ତାର ଟିକେ ଭିଡ଼ିଓ କରିଦେଲି, କାହିଁକିନା ଆଜି ନେଇକି ମ୍ୟାଡ଼ାମକୁ ଦେଇଦେବି ଯାଦୁଇ ପିଠାଟା। ତାପରେ ଲଞ୍ଚ ତ ବନେଇ ସାରିଛି। ଏବେ ସ୍ୱସ୍ତିକକୁ ନେଇକି ଯାଉଛି ଘରକୁ। ଆଉ ତାର ତ ଗାଡ଼ିରେ ବସିଲା ମାନେ ଗପ ଷ୍ଟାର୍ଟ ହେବ, କ'ଣ କ'ଣ ହେଲା, କ'ଣ କ'ଣ ନାହିଁ। ବିଲକୁଲ ସ୍ଥିର ନୁହେଁ ଏ ପିଲା। ତାଙ୍କର ଆଜି ଯେହେତୁ ବନ ମହୋତ୍ସବ ୱିକ୍, ଆଜି ତାର ସେଲିବ୍ରେସନ୍ ଥିଲା। ତ ଏବେ ଦେଖନ୍ତୁ, ଟାଇମ୍ ହେଉଛି 2ଟା 10-15 ହେଇଛି। କେତେ ଜୋରରେ ମାନେ ଆସିଛି, ପୁରା ବର୍ଷା ଆସିଛି। ତ ସେଥିପାଇଁ ମୁଁ ଗ୍ଲାସ୍ ସବୁ ବନ୍ଦ କରିଦେଉଛି, କାହିଁକିନା ଯଦି ବର୍ଷା ହେଲା ତ ଆମେ ଯେହେତୁ ଶୋଇବାକୁ ପଳେଇଥିବୁ, ତ ପୁରା ବାଲକୋନି ପାଣି ହେଇଯିବ। କିନ୍ତୁ ଦେଖନ୍ତୁ, ବର୍ଷାଟା ମାନେ ଉଠେଇଥିଲା 2ଟା ବେଳେ, କିନ୍ତୁ ବର୍ଷା ହେଲା ମାନେ 5ଟା ବେଳେ। ଆଉ ଏଇଟା ଦେଖନ୍ତୁ, ଏଇ ବୁଦ୍ଧ ମୂର୍ତ୍ତି ଦିଦି ଦେଇଥିଲେ, ଟିକେ ସେ ଡଷ୍ଟ ହେଇଥିଲା, ତ ମୁଁ ସେଥିପାଇଁ ତାକୁ କାଢ଼ି ଟିକେ ତାକୁ ଝାଡ଼ିଦେଲି। ଆଉ ସେଠି ଗଣେଶ ମୂର୍ତ୍ତି ଅଛି, ତାକୁ ପରେ କରିବି। ଆଉ ଏଠି ଟିକେ ଘର ବନେଇବା ଗୁପଚୁପ୍ ଖାଇଦେଲି। ମୁଁ ଆଉ ବାହାର ଗୁପଚୁପ୍ ଖାଇବିନି, ଛାଡ଼ିଦେଲି। ତ ରାତିରେ ହେଲା ରୁଟି ଆଉ ସନ୍ତୁଳା। ତ ଦେଖନ୍ତୁ, ରୁଟି କରିଦେଇଛି ଆଉ ସନ୍ତୁଳା କରିଛି। ସନ୍ତୁଳା ମାନେ କେବଳ ଅମୃତଭଣ୍ଡା ଆଳୁ ହିଁ ମୁଁ କରୁଛି, କାହିଁକିନା ବାବା ମାମା ଅମୃତଭଣ୍ଡା ଆଳୁ ଖାଲି କଲେ ତାଙ୍କୁ ଭଲ ଲାଗୁଛି, ତ ସେଥିପାଇଁ କରିଛି। ଆଉ ବ୍ଲଗ୍ଟି ଏଇଠି ସାରିଛି। ଯଦି ମୋ ବ୍ଲଗ୍ ତୁମକୁ ଭଲ ଲାଗିଥାଏ, ତ ନିଶ୍ଚିତ ଭାବେ ଲାଇକ୍ କରିବେ। ରହୁଛି।